ଆପଣ ଯିଏ ଯାହା କହିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆଜି ବି ଅନେକାଂଶରେ ଅତୁଟ ଅଛି, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ସେ ଗୋଟେ ପତ୍ର ଲେଖିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଆପଣଙ୍କର ପ୍ରସ୍ତାବକୁ ଇଏକୁ ଆମେ ନିଶ୍ଚିତ ଭାବରେ ସମ୍ମାନର ସହିତ ଗ୍ରହଣ କରିବୁ।
ସାର୍, ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ପୂଜା ପେଣ୍ଡାଲ ଦେଖିବାକୁ ମିଳିଥିଲା, ଯେଟାକି ଆଗରୁ ଯେତେବେଳେ ସରକାରରେ ଥିଲେ ସେତେବେଳେ ସେ ପୂଜା ପେଣ୍ଡାଲ ଯାଇନଥିଲେ, କିନ୍ତୁ ବର୍ତ୍ତମାନ ପୂଜା ପେଣ୍ଡାଲ ଯାଉଛନ୍ତି। ତ ଏଇଟା କ'ଣ ବିଜେପି ଆଗରେ ମାନେ ଦେଖିବା ଗୋଟେ ଦେଖିବା ଭଳିଆ ନା ନାଇଁ, ନିଜର ଲୋକପ୍ରିୟତା କେତେ ଅଛି କି ନ ଅଛି ତାକୁ ନିଜେ ତର୍ଜମା କରିବା ପାଇଁ ଏ ପୂଜା ପେଣ୍ଡାଲ ବୁଲିବାର ପ୍ରୟାସ?
ଶୁଣନ୍ତୁ, ବିଗତ 24 ବର୍ଷ ଧରି ବିଜୁ ଜନତା ଦଳ ସରକାରରେ ଥିଲା, କ୍ଷମତାରେ ଥିଲା। ତେଣୁ ଗଣେଶ ପୂଜାରେ ନବୀନ ପଟ୍ଟନାୟକଙ୍କୁ ପୂଜା ପେଣ୍ଡାଲ ଯିବାକୁ ଆବଶ୍ୟକ ପଡ଼ୁନଥିଲା। ସେ କେବଳ ଦଶହରା ସମୟରେ ଭୁବନେଶ୍ୱରର କେତୋଟି ପ୍ରମୁଖ ପୂଜା ପେଣ୍ଡାଲ, କଟକର କିଛି ପୂଜା ପେଣ୍ଡାଲ ବୁଲୁଥିଲେ। ସେଇଟା ଗୋଟେ ପାରମ୍ପରିକ ଭାବରେ ସବୁ ମୁଖ୍ୟମନ୍ତ୍ରୀ ବୁଲନ୍ତି, ତେଣୁ ସେଇ ପରମ୍ପରା ଆଧାରରେ ସେ ମଧ୍ୟ ବୁଲୁଥିଲେ। ହେଲେ ପ୍ରଥମ ଥର ପାଇଁ କ୍ଷମତାରୁ ଗଲା ପରେ ନବୀନ ପଟ୍ଟନାୟକ ଯେତେବେଳେ ବିରୋଧୀ ଦଳ ଭୂମିକାରେ ଅଛନ୍ତି, ବିରୋଧୀ ଦଳ ନେତା ହିସାବରେ ସେ ଏଥର ଗଣେଶ ପୂଜା ପେଣ୍ଡାଲ ଭୁବନେଶ୍ୱରର କେତେକ ପେଣ୍ଡାଲ ବୁଲିଛନ୍ତି। ଭଲ କଥା, ବୁଲିବାରେ କିଛି ଅସୁବିଧା ନାହିଁ। ଏହା ତାଙ୍କର ରାଜନୈତିକ ରଣନୀତିର ଗୋଟେ ଅଂଶ ବିଶେଷ। ଯେହେତୁ କ୍ଷମତାରୁ ଯାଇଛନ୍ତି, ଲୋକଙ୍କ ସହିତ ସମ୍ପର୍କ, ଲୋକଙ୍କର ଯେଉଁ ତାଙ୍କ ପ୍ରତି ଆବେଗ ଅଛି, ଆପଣ ଯିଏ ଯାହା କହିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆଜି ବି ଅନେକାଂଶରେ ଅତୁଟ ଅଛି, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ସେ ଗୋଟେ ପତ୍ର ଲେଖିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଆପଣଙ୍କର ପ୍ରସ୍ତାବକୁ ଇଏକୁ ଆମେ ନିଶ୍ଚିତ ଭାବରେ ସମ୍ମାନର ସହିତ ଗ୍ରହଣ କରିବୁ। ଦଳ ମତ ନିର୍ବିଶେଷରେ ଆରେ ସମଗ୍ର ରାଜ୍ୟବାସୀଙ୍କ ଭିତରେ ଅନେକ ସ୍ଥାନରେ ଅନେକାଂଶରେ ତାଙ୍କର ଲୋକପ୍ରିୟତା ଆଜି ବି ଅତୁଟ ଅଛି। ଯେହେତୁ ବିଜୁ ଜନତା ଦଳ ବର୍ତ୍ତମାନ କ୍ଷମତାରୁ ବାହାରି ଯାଇଛି, ବର୍ତ୍ତମାନ ଦଳ ଗୋଟେ ରାଜନୈତିକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକରି ବିଜୁ ଜନତା ଦଳ ଗତି କରୁଛି, ତେଣୁ କର୍ମୀମାନଙ୍କର ମନକୁ ଟିକେ ଉତ୍ସାହିତ କରିବା ପାଇଁ ଏବଂ ତାଙ୍କ ପ୍ରତି ଯେଉଁ ଲୋକଙ୍କର ଯେଉଁ ଆକର୍ଷଣ ରହିଛି, ଘର ଭିତରେ ରହିଯାଇଛନ୍ତି, ତେଣୁ ପଦାକୁ ବାହାରିକିରି ନିଶ୍ଚିତ ଭାବରେ ଲୋକଙ୍କୁ ଭେଟିବା ଦ୍ୱାରା ତାଙ୍କର ସେ ଯେଉଁ ପୁରୁଣା ଲୋକପ୍ରିୟତାକୁ ସେ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି ଯେ ହଁ, ଆଜି ବି ମୁଁ କ୍ଷମତାରୁ ଗଲା ପରେ ମଧ୍ୟ ମୋ ପ୍ରତି ଲୋକଙ୍କର ଗ୍ରହଣୀୟତା ଅଛି। ଏହା
ସାଂସଦମାନେ ଯେଉଁ କମିଗଲେ, ଜଣଙ୍କ ପରେ ଦୁଇ ଜଣ ସାଂସଦ ପଳେଇଲେ ଭାରତୀୟ ଜନତା ପାର୍ଟି, କୋଉଠି ନା କୋଉଠି ଗୋଟେ ଭୟ ପଶିଯାଇଛି କି ତାଙ୍କ ମନରେ, ଛନକା ପଶିଛି କି?
ଭୟ ନିହାତି ଭାବରେ ବିଜୁ ଜନତା ଦଳ ପାଇଁ ଗୋଟେ ଚିନ୍ତାର ବିଷୟ ହେଉଛି ଯେ ଦୁଇ ଦୁଇ ଜଣ ରାଜ୍ୟସଭା ସଦସ୍ୟ ସେମାନଙ୍କର ଦଳ ଛାଡ଼ିକିରି ବିଜେପିକୁ ଚାଲିଯିବା ନିହାତି ଭାବରେ ଦଳ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ। ଆପଣ ସେ ଯେଉଁମାନେ ଯାଇଛନ୍ତି ସେମାନଙ୍କର କେତେ ଭୋଟ ଅଛି, ସେମାନଙ୍କର ସେ ଅଞ୍ଚଳ ନିଜ ନିଜ ଅଞ୍ଚଳର ଲୋକପ୍ରିୟତା କେତେ ସେଇଟା ଭିନ୍ନ କଥା, କିନ୍ତୁ ବାହାରକୁ ଗୋଟେ ମେସେଜ, ନ୍ୟାସନାଲ୍ ଲେଭେଲର ମଧ୍ୟ ଗୋଟେ ମେସେଜ ଯାଉଛି, ଯେଉଁଟା ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିକୁ ମଧ୍ୟ ପରୋକ୍ଷରେ କିଛିଟା କ୍ଷୁଣ୍ଣ କରୁଛି ଯେ ଦୁଇ ଜଣ ବିଜୁ ଜନତା ଦଳର ସାଂସଦ ଏମ୍ପି, ରାଜ୍ୟସଭା ଏମ୍ପି ଦଳ ଛାଡ଼ିଲେ। ଏଇଟା ଗୋଟେ ବଡ଼ ବାର୍ତ୍ତା। ତାଙ୍କର ଭୋଟ ବ୍ୟାଙ୍କ କେତେ ଅଛି, କେତେ ଗ୍ରହଣ, ଜଣେ ତ ଠିଆ ହେଇଥିଲେ ନମିନି, ଯେଉଁ ପଞ୍ଚାୟତରେ ନମିନି ଠିଆ ହେଇଥିଲେ, ହାରିଥିଲେ। ହଁ, ଆଉ ଜଣେ ସିଧାସଳଖ କୌଣସି ରାଜନୈତିକ ଇଏରେ ନଥିଲେ, କେବଳ ଗତଥର ସିଏ ହଁ ତାଙ୍କୁ ଦଳ ଠିଆ କରେଇଥିଲା, ଦାୟିତ୍ୱ ଦେଇଥିଲା, ହଁ, କିନ୍ତୁ ସେଇଥିରେ ମଧ୍ୟ ସିଏ ବିଫଳ ପ୍ରମାଣିତ ହେଇଥିଲେ। କିନ୍ତୁ ସୁଜିତ କୁମାରଙ୍କର ନିଃସନ୍ଦେହ ପରିଚୟ ବିଜୁ ଜନତା ଦଳ ପାଇଁ, ନବୀନ ବାବୁ ତାଙ୍କୁ ପରିଚୟ ଦେଇଥିଲେ। ହଁ, ମୁଁ କହିଲି ପରା, ମୁଁ ଆଗରୁ ପୂର୍ବରୁ ଥରେ କହିଥିଲି, ଯେଉଁମାନେ ଦଳର ନେତାଙ୍କୁ ନଜର ଅନ୍ଦାଜ କରିକିରି, ଦଳର ନେତାମାନଙ୍କର ସମର୍ପଣ ଭାବକୁ, ଯେଉଁମାନେ ଦଳ ପାଇଁ ନିରବଚ୍ଛିନ୍ନ ଭାବରେ କାମ କରୁଥିଲେ ସେମାନଙ୍କୁ ନଜରଅନ୍ଦାଜ କରିକିରି ଧରା ବର ଟେକା କନିଆଙ୍କୁ ଆଣିକି ଯିଏ ପ୍ରାର୍ଥୀ କରୁଥିଲେ, ସେଇମାନଙ୍କ ଗାଲରେ ଏଇଟା ଗୋଟେ ଶକ୍ତ ଜାବୁଡ଼ା ଯେ ଦଳର କର୍ମୀଙ୍କୁ, ଘରର ଲୋକକୁ ହତାଦର କଲେ କ'ଣ ଫଳ ଭୋଗିବାକୁ ପଡ଼େ। ଏବେ ବାଡ଼େଇ ଛାଟି ହେଲେ କାନ୍ଦିଲେ କ'ଣ ହେବ?
ସେଇଥିପାଇଁ ବାଧ୍ୟ ହେଇଛନ୍ତି କି ମୁଖ୍ୟମନ୍ତ୍ରୀ?
ନିହାତି ଭାବରେ ଯେତେବେଳେ ଦଳ ଭିତରେ ଗୋଟେ ନେତାଙ୍କ ଭିତରେ ଗୋଟେ ବାକ୍ ଯୁଦ୍ଧ ଚାଲିଛି, ଦଳର ନେତାଙ୍କ ଭିତରେ ଯେତେବେଳେ ଗୋଟେ ଅସନ୍ତୋଷର ବାତାବରଣ ରହିଛି, ବିଭିନ୍ନ ଗୋଷ୍ଠୀ କନ୍ଦଳ ବି ରହିଛି, ଅନେକ ସ୍ଥାନରେ ନେତା ନେତାଙ୍କ ଭିତରେ ବିବାଦ ରହିଛି, ଆଉ ଦୁଇ ଦୁଇ ଜଣ ସାଂସଦ, ରାଜ୍ୟସଭା ସାଂସଦ ଛାଡ଼ିକିରି ପଳେଇଗଲେ, ତେଣୁ ସେଭଳି ପରିସ୍ଥିତିରେ ନିହାତି ଭାବରେ ଦଳ ପାଇଁ ଯେଉଁ ଚ୍ୟାଲେଞ୍ଜ ପରିସ୍ଥିତି ସୃଷ୍ଟି ହେଇଛି, ସିଏ ଏଇଟା ଗୋଟେ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ଯିଏ ଗଲେ ନାହିଁ, ନବୀନ ପଟ୍ଟନାୟକଙ୍କର ଆକର୍ଷଣ ଆଜି ବି ଅତୁଟ ଅଛି ଆଉ ଭୋଟ ବ୍ୟାଙ୍କ ନବୀନ ପଟ୍ଟନାୟକଙ୍କ ନାଁରେ ରହିଛି ବୋଲି ସେ ସେଇଟା ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। ଆସନ୍ତା ନଭେମ୍ବର ମାସରୁ ସେ ମଧ୍ୟ ମଇଦାନକୁ ଯିବେ ବୋଲି ମଧ୍ୟ ଘୋଷଣା କରିସାରିଛନ୍ତି। ଏଇଟା ହେଉଛି ପ୍ରାରମ୍ଭିକ, ଏଇଟା ହେଉଛି ଗୋଟେ କହିଲେ ଟ୍ରେଲର। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଗୋଟେ ଟ୍ରେଲର ଏଇଟା ଦେଖେଇଲେ ଯେ ହଁ, ମୋର ବି ଆଜି ପର୍ଯ୍ୟନ୍ତ ଲୋକଙ୍କର ଗ୍ରହଣୀୟତା, ମୁଁ କ୍ଷମତାରେ ନଥିଲେ ମଧ୍ୟ ମୋ ପ୍ରତି ଲୋକଙ୍କର ଗ୍ରହଣୀୟତା ଅଛି, ମୋତେ ଲୋକ ମଧ୍ୟ ଭଲ ପାଉଛନ୍ତି। ଏହା ନିହାତି ଭାବରେ ଭାରତୀୟ ଜନତା ପାର୍ଟିକୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସିଏ, ମୁଁ ଅଲୋଡ଼ା ହେଇନାହିଁ।